Hello guys, welcome back to our cooking channel. ଚାଲ ଆଜି ବନେଇବା ଚିଲି ଫୁଲକୋବି। ତା ପାଇଁକି ପ୍ରଥମେ ମୁଁ କିଛି ମସଲାକୁ ବନେଇ ନେଉଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନଉଛି। ଏଇଟା ମୁଁ ଟାଟାରେ ଏଇ ରେସିପିଟା ସୁଟ୍ କରିଛି, ଯେତେବେଳେ ଟାଟା ଯାଇଥିଲି। ଫେର ଥରେ ଏଟା ହୋଲିରେ ବି ଟାଟା ଯାଇଥିଲି ମୁଁ, ସେଥିପାଇଁକି ଏଠି ଫୁଲକୋବି 2ଟା ବଡ଼ ବଡ଼ ସାଇଜ୍ର ନେଇ ନେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇ ଦେଇଛି। ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ମୁଁ ଗୋଲମରିଚ ପାଉଡ଼ରକୁ ଦେଇଦେଲି। ବହୁତ ହି ଗଜବର ସ୍ୱାଦ ହୁଏ। ଆଉ ଏଇନେ ତ ଫୁଲକୋବି ଗୁଡ଼ାକ ମାନେ ତରକାରୀ କଲେ ଏତେଟା ଭଲ ଲାଗୁନି, ସେଥିପାଇଁ କି ଚିଲି ଫୁଲକୋବି ଯଦି କରିବ ବା ଫୁଲକୋବିର ପକୋଡ଼ା ଉକୋଡ଼ା ବନେଇବ, ତାହେଲେ ବଢ଼ିଆ ଲାଗୁଛି ଖାଇବାକୁ। ତ ଏଠି ମୁଁ କର୍ଣ୍ଣଫ୍ଲୋର୍ ପକାଇଦେଲି। ତାପରେ କିଛି କଲର୍କୁ ଦେଇଦେଉଛି, ଯେମିତି ହୋଟେଲ ଷ୍ଟାଇଲର ଚିଲି ଫୁଲକୋବି ହୁଏ ସେଇଭଳିଆ ବନେଇବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ତାପରେ ଟିକେ ନାକୁ ମୁଁ ଏଠି ଚିଲି ମସଲା, ମାନେ କୌଣସି ବି ଯଦି ଚିଲି ମସଲା ଥାଏ ବା ପନିର ଚିଲି ହେଉ ବା ଚିକେନ୍ ଚିଲି ହେଉ, ସେ ମସଲାକୁ ଟିକେ ଫ୍ଲେଭର୍ ପାଇଁକି ଦେଇପାର ଯଦି ଥାଏ ତ, ନହେଲେ ସ୍କିପ୍ କରିପାର। ଏମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ କି ସେଇଟା ନଦେଲେ ତୁମର ଚିଲି ଫୁଲକୋବି ଭଲ ହେବନି। ତ ଘରେ ଥିଲା, ତେଣୁକରି ଭାଉଜ ପକେଇଦେଲେ। ପକେଇକି ଭଲ ଭାବରେ ଗୋଳେଇ ଦେଲା ପରେ ଏଠି ଆମେମାନେ ଦେଇ ଦେଉଛେ ଟମାଟର ସସ୍ ଆଉ ଟିକେ ନାକୁ ସୋୟା ସସ୍ ପକାଇଦେବା। ଆଉ ଚିଲି ସସ୍ ପକାଇବାନି, କାରଣ ଅଳ୍ପ ଟିକେ ଚିଲି ସସ୍ ବି ପକାଇଦେବା। ଯେତେବେଳେ ସସ୍ ଅଛି ତ ଭାଉଜ କହିଲେ ଟିକେ ପକାଇ ଦିଅ, ତ ପକାଇଦେବା, କାରଣ ଚିଲି ମାନେ ବହୁତ ଗୁଡ଼ିଏ ଲଙ୍କା ବଟା ଦିଆ ହେଇଛି ଅଲରେଡ଼ି। ଆଉ ଏଥରକ ଆମେ ସୋୟା ସସ୍ ଅଳ୍ପ ଟିକେ ନାକୁ ପକାଇବା, ବହୁତ ଗୁଡ଼ିଏ ଢାଳିଦେଲା କ'ଣ ଭାଉଜ ଡ୍ରେନ୍କୁ ପକାଇଦେଲେ, ଆଉ ଅଳ୍ପ ଟିକେ ହିଁ ନେଲେ ଗୋଳେଇବା ପାଇଁକି। ତ ଭଲ ଭାବରେ ଏଥରକ ଗୋଳିଆ ଗୋଳି ହେଇଗଲେ ତ ଚାଲ ଏଥରକ ଛାଣି ପକାଇବା। ଏଠି ଛଣାଛଣିର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ପିଲାମାନେ ବୋହି ବୋହିକା ଗୋଟେ ବେଚ୍ ଖାଇସାରିଲଣି, ଆହୁରି ଛଣା ହେଉଛି। ସେଇଥିପାଇଁ କି ହିଁ ଏଠି ଆମେମାନେ ବେଶୀକିରି ଛାଣୁଛେ, କାରଣ ଅଧା ଅଧି ତ ଖାଇଦେବେ ଛୁଆମାନେ। ଏମିତା ବି ବହୁତ ଟେଷ୍ଟି ଲାଗେ। ଏଇଭଳିଆ ଭାବରେ ହିଁ ଚିଲି ପକୋଡ଼ା ତୁମେ ବନେଇ ପାର, ବହୁତ ଟେଷ୍ଟି ଲାଗେ ଆଉ କ୍ରିସ୍ପି ଲାଗେ ଖାଇବାକୁ। ସବୁ ଗୁଡ଼ାକ ଛଣା ହେଇକିରି ଏତିକି ହିଁ ରହିଛି, ଆଉ ଟିକେ ନାକୁ ବଞ୍ଚିଛି, ତାକୁ ବି ଛାଣିଦେବା। ଏପଟେ କଢ଼େଇ ବସେଇ ଦେଇଛେ। ବସେଇଲା ପରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ପକାଇଦେବା ତେଲରେ। ପକାଇଲା ପରେ ଟିକେ ନାକୁ ଗୋଳେଇ ଦେବା। ତମେ ନିହାତି ୟାକୁ ଘରେ ଥରେ ଟ୍ରାଏ କରନ୍ତୁ। ଏଇନେ ବି ତ ଆଜିକାଲି ତ ଗରମ ଦିନରେ ବି ଫୁଲକୋବି, ବନ୍ଧାକୋବି, ଗାଜର ସବୁ ହିଁ ମିଳୁଛି, କୌଣସି ମିଳୁନି ବୋଲିକିରି ନାହିଁ। ତ କିଛି ସମୟ ଭାଜିଲା ପରେ ଏଠି ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଛେ, ତାକୁ ପକାଇଦେବା। ଏଠି ମୁଁ 2ଟା ବଡ଼ ସାଇଜ୍ର କ୍ୟାପ୍ସିକମ୍ ଆଉ 3ଟା ପିଆଜକୁ କାଟିକି ରଖିଥିଲି, କାରଣ ବଡ଼ ନଥିଲା ତ ମିଡ଼ିୟମ୍ ସାଇଜ୍ର ଥିଲା, ତ ସେଥିପାଇଁକି 3ଟା ପିଆଜକୁ କାଟି ଦେଇଛି। କାଟିକି ତା ପାଖୁଡ଼ା ଗୁଡ଼ାକ ଛଡ଼େଇ ଦେଇଥିଲି। ତ ଏକୁ ଭଲ ଭାବରେ ଏଥରକ ୟା ସାଙ୍ଗରେ ଭାଜିଦେବା। ଅଲଗା କିରି ଭାଜିକିରି କାଢ଼ିବା କିଛି ଆବଶ୍ୟକତା ନାହିଁ, ଏଇଥିରେ ହିଁ ଭାଜିଦେବା। ଭାଜିକିରି ବେଶୀ ସମୟ ଭାଜିବାନି, 1ରୁ 1.5 ମିନିଟ୍ ଯାଇକି ଆମେ ଭାଜିବା। ଏପଟେ ଭଜା ହଉ ହଉ ଭାଉଜ କହିଲେ ପାଣିଟାକୁ ଘୋଳିଦେବା, ଯେଉଁଥିରେ ଆମେ ଫୁଲକୋବିକୁ ମିଶାଇଥିଲେ ସେଇଥିରେ ହିଁ ପାଣି ନେଇ ନେଇଛେ। ଆଉ 1 ଟେବୁଲ୍ ଚାମଚ କର୍ଣ୍ଣଫ୍ଲୋର୍ ଆଉ 1.5 ଟେବୁଲ୍ ଚାମଚ ମୁଁ ଏଠି ଟମାଟର ସସ୍ ଆଉ କିଛି ସୋୟା ସସ୍କୁ ପକାଇଦେଲି। ପକାଇକିରି ୟାକୁ ଭଲ ଭାବରେ ପେଷ୍ଟ ଭଳିଆ ଗୋଟେ ମାନେ ଘୋଳି ନେବା। ଜାଣିଛ ତ କର୍ଣ୍ଣଫ୍ଲୋର୍ ଫଟକିରି ତଳେ ବସିଯାଏ, ତ ତାକୁ ଭଲ ଭାବରେ ଗୋଳି ନେବା ଆମେ। ଯେତେବେଳେ ଆମର ପୁରା ଭଜା ହେଇଯିବ ତ ସେଥିରେ ଏଇଟା ପକାଇବାର ବହୁତ ମାନେ ଜଲ୍ଦି ଥାଏ ତ ହେଇପାରେନି, ତ ଆଗରୁ ଘୋଳି ଘାଳିକି ଭାଉଜ ସବୁ ରଖିଦେଉଛନ୍ତି। ଆଉ ଏଠି ଦେଖନ୍ତୁ, ଚିଲି ପାଉଡ଼ରକୁ ବି ପକାଇଦେଲେ। ଚିଙ୍ଗସର ଯେଉଁ ଚିଲି ମସଲା ଆସେ ସେଇଟା ହିଁ ପକିଆ ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ପକାଇଦେଲି ଟିକେ ନାକୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ସେମିତିକା କରିକିରି ଚିଲି ମସଲାକୁ ଟିକେ ପକାଇଦେଲେ, ଉପରୁ ଟିକେ ଛିଟିଦେବା, ବେଶୀ ନୁହଁ, ମାନେ ଟୋଟାଲ୍ ଆମେ 1 ଟି ସ୍ପୁନ୍ ଖଣ୍ଡେ ୟୁଜ୍ କରିଛେ ପୁରା ମାନେ ଏଇ ଚିଲି ଫୁଲକୋବିରେ। ଆଉ ଟିକେ ନାକୁ କଲର୍କୁ ଦେଇଦେଲେ, ଦେଇକିରି ଏଥରକ ଆମେ ଭଲ ଭାବରେ ମିଶାଇ ନେବା, ଯେଉଁଥିରେ କି କଲର୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆସିଯିବ। ଏଇ ଦେଖନ୍ତୁ, କଲର୍ ଆସି ବି ଗଲି। ବହୁତ ହି ଗଜବର ହେଇଥିଲା ଆଉ ଦେଖିବାକୁ ତ ଏତେ ସୁନ୍ଦର ହେଇଥିଲା ଯେ ପିଲାମାନେ ଖାଲି ମାଗି ମାଗିକା ଖାଇଲେ। ତ ଏଠି ଭଲ ଭାବରେ ଗୋଳେଇ ନେବା, ବେଶୀ ଭାଜିବାନି, କାରଣ କ୍ୟାପ୍ସିକମ୍ର କଲର୍ ଯେମିତିକା ନ ଯାଉ, ସବୁଜ ସବୁଜ ଥିଲେ ହିଁ ଭଲ ଲାଗେ ଦେଖିବାକୁ। ତ ସେଥିପାଇଁ କି ଏଇ କଲର୍ଟା ଆମେ ବରକରାର ରଖିବା। ତ ବେଶୀ ଆମେ ଭାଜିବାନି, ଏଠି ଆମେ ଲୋ ଫ୍ଲେମ୍ରେ ହିଁ ଭାଜୁଛେ, କାରଣ ତଳଟା ବି ଲାଗିଯାଉଛି ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଛେ ଯେହେତୁ। ତ ଅଳ୍ପ ଟିକେ ନାକୁ ଏଠି ଚିନିକୁ ପକାଇଦେଲେ, ଟିକେ ମିଠା ମିଠା ବି ଲାଗିବା କଥା ନା, ତ ଭଲ ଲାଗିବ ଖାଇବାକୁ। ଚିନି ପକାଇଲା ପରେ ଫେର ଥରେ ଗୋଳେଇ ଦେଉଛନ୍ତି ଭାଉଜ ଆମର। ବହୁତ ଟେଷ୍ଟି ହେଇଥିଲା, ସତରେ କହୁଛି ଗାଇସ୍, ମୁଁ ଏଇ ଭିଡ଼ିଓଟା ବନାଉଛି ଆଉ ଟେଷ୍ଟ ପୁରା ଅନୁଭବ କରିପାରୁଛି। ପିଲାମାନେ ତ ଏତେ ସୁନ୍ଦର ଭାବରେ ଖାଇଦେଲେ ଯେ କହିବାର ନାହିଁ। ଆଉ ଯେଉଁ ଘୋଳ ପ୍ରସ୍ତୁତ କରିକି ରଖିଥିଲେ, ଏଥରକ ପକାଇଦେବା, ଆଉ ବେଶୀ ଭାଜିବାନି। ଆଉ ତଳେ ଯାହା ବି ଲାଗିଛି ସେଥିରେ ବି ଟିକେ ପାଣି ଦେଇକିରି ଧୋଇ ଧାଇକିରି ପକାଇଦେବା, ଯେଉଁଟାକି ବହୁତ ଜରୁରୀ, କାରଣ ଆଉ ଟିକେ ବି ପାଣିର ଦରକାର ହେବ ଏଠି। ଦେଖନ୍ତୁ, ଧୋଇକିରି ଭାଉଜ ସବୁ ପକାଇଦେଲେ। ଏଥରକ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇକିରି ଗୋଟେ ଫୁଟଣ ଆସିବା ଯାଇକି ହିଁ ଦେଖିବା, ମାନେ ଫୁଟିବା ଯାଇକେ। ତାପରେ ଯେଉଁ ଫୁଲକୋବି ଗୁଡ଼ାକ ରଖିଛି ସବୁ ଏଥିରେ ଢାଳିଦେବା। ଏଇ ଦେଖନ୍ତୁ, କଲର୍ ସବ୍ ଆସିଯାଇଛି। ଏଥିରେ ମୁଁ ଗୋଟେ ପ୍ୟାକେଟ୍ ପୁରା ସେଜୱାନ୍ ସସ୍କୁ ପକାଇଦେଲି। ସେଜୱାନ୍ ସସ୍ ପକାଇବା ଦ୍ୱାରା ମାନେ ଟେଷ୍ଟ ମାନେ ଏକଦମ ଆଉ କୁହନ୍ତୁ ନାହିଁ, ମାନେ ଏତେ ବଢ଼ିଆ ହେଇଯାଏ ଯେ କହିବାର ନାହିଁ। ଟିକେ ନାକୁ ମୋ ୱେରେ ବନେଇକି ଦେଖିବ ଗାଇସ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆଉ ଯାହା ଥିଲା ଭାଉଜ ଆମର ପୁରା ପୋଛି ପାଛିକି ନିଗାଡ଼ିକି ଦେଇ ଦେଉଛନ୍ତି। ଆଉ ଯାହା ଫୁଲକୋବିକୁ ଆମେ ଫ୍ରାଏ କରିକି ରଖିଥିଲେ, ଏତିକି ହିଁ ବଞ୍ଚିଛି 2ଟା ଫୁଲକୋବିର, ତ ସବୁତକ ଏଥିରେ ପକାଇଦେବା, କାରଣ ମେମ୍ବର ବହୁତ ନା ଆମ ଘରେ ଏଇନେ। ଆମେ ମୋ ଫ୍ୟାମିଲିରେ 4 ଜଣ, ମୋ ଛୁଆ 2, ମୁଁ ଆଉ ଇଏ, ଆଉ ମୋ ଭାଉଜ, ଭାଇନା, 2 ଭାଇନା, 2 ଭାଉଜ ଆଉ 3ଟା ଛୁଆ। ତ ମିଶିକିରି ଏତେ ଗୁଡ଼େ ହେଲା କୁଣୁ ତରକାରୀ ବି ବହୁତ ଦରକାର ନା, ସେଥିପାଇଁ କି ଏତେ କଢ଼େଇ ତରକାରୀ ହେଉଛି ଆମର। ତ ଏକୁ ଆମେ ଓଲଟ ପାଲଟ କରିଦେବା, ଆଉ ବେଶୀ ଫୁଟେଇବାନି, କାରଣ ଫୁଲକୋବିର ଯେଉଁ କ୍ରଞ୍ଚିନେସ୍ଟା ବେଶୀ ଫୁଟେଇଲେ ପୁରା ଖରାପ ହେଇଯିବ, ମାନେ ଫୁଲକୋବି ପୁରା ସଗି ହେଇଯିବ, ଭଲ ଲାଗିବନି, ମୁହଁକୁ କାଦୁଆ କାଦୁଆ ଲାଗିବ। ତ ଏଇଭଳିଆ ହେଇଗଲା। ହେଲା ପରେ ଏକୁ ଆଉ ଆମେମାନେ ବେଶୀ କିଛି କରିବାନି, ବାସ୍ ଠୁପ୍ ଠୁପ୍ ହେଇକିରି ଫୁଟିବାକୁ ଲାଗିଲେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପିଲାମାନଙ୍କୁ ଖାଇବାକୁ ବାଢ଼ିଦେବା, କାରଣ ରୁଟି ଫୁଟି ସବୁ ହେଇସାରିଛି ଅଲରେଡ଼ି ଆମର, ଏଇଟା ହିଁ ବାକି ଥିଲା ତରକାରୀଟା। ଏଇ ଦେଖନ୍ତୁ, ଗବ ଗବ ହେଇକି ଫୁଟିବାକୁ ଲାଗିଗଲା। ତ ଏଇ ଷ୍ଟେଜ୍ରେ ଆମେ ଏକୁ ବନ୍ଦ କରି ପକାଇବା ଗ୍ୟାସ୍କୁ, ଆଉ ଏଥିରେ କିଛି ବି ପକାଇବା ଦରକାର ନାହିଁ। ଆମର ପୁରାପୁରି ଫୁଲକୋବିର ଚିଲି ବନିକିରି ତୟାର ହେଇଯାଇଛି। ସେ ଧୁକଧୁକିଆ ଆଞ୍ଚରେ ବସିଥାଉ। ଚାଲ ଏଥରକ ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଏଠି ଦେଖନ୍ତୁ, ପ୍ରଥମେ ହିଁ ଜାଣିଛ ତ ଘରେ ଶ୍ୱଶୁର ଘରକୁ ଆସିଲେ ଜୋଇଁ ପୁଅ ଆଉ ଛୁଆ ଆଗ ଖାଇବେ, ଭଣଜା ମାନେ। ତ ଏଠି ବଢ଼ା ହେଇଯାଇଛି ଆମମାନଙ୍କ ପାଇଁକି। ଏଠି ବାଇଗଣ ବି ଛଣା ହେଇଛି ଛୁଆମାନଙ୍କ ପାଇଁକି। ଏଇଟା ବଡ଼ ଭାଉଜ ଛାଣିଛନ୍ତି ଆମର। ତ ରୁଟି, ଚିଲି ଫୁଲକୋବି, ଏଠି ଭଜା ବି ଆସିଗଲା, ତା ସାଲାଡ଼, ପାମ୍ପଡ଼ ସବୁ ହେଇଗଲା। ପିଲାମାନେ ଏକଦମ ଖୁସିରେ ଖେଳି ଖେଳି ଖାଉଛନ୍ତି। ତ ଭଲ ଲାଗିବ ଯଦି video guys, like, comment, share କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ତେବେ ତ ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ଭିଡ଼ିଓ ପୋଷ୍ଟ କରିବି। ମୋର ତ ଭିଡ଼ିଓ ବେଶୀ ଆଉ ସବସ୍କ୍ରାଇବର୍ କମ୍। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. Thanks for watching. ଆଉ କମେଣ୍ଟ କରିବାକୁ ଭୁଲିବେନି, ଫିଡ଼ବ୍ୟାକ୍ ନିହାତି ଦେବେ। ବାଏ।